ସମାଚାର ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଟିକିନିଖି ଖବର ପାଇବା ନିମନ୍ତେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଜି କଳାହାଣ୍ଡି ଜିଲ୍ଲାପାଳ, ନୂତନ ଜିଲ୍ଲାପାଳ ପି ଅନଭେଷା ରେଡ୍ଡୀଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲାର ଉନ୍ନତିକରଣ କିପରି ହେବ ସେ ଉପରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି 4:30 ସମୟରେ। କଳାହାଣ୍ଡି ଜିଲ୍ଲାର ସମସ୍ତ ଜିଲ୍ଲା ସ୍ତରୀୟ ବିଭାଗୀୟ ଅଫିସରମାନେ ଯୋଗଦାନ କରିଥିଲେ। ଦ୍ୱିତୀୟ ମିଟିଂରେ ରଥଯାତ୍ରା କିପରି ସୁରୁଖୁରୁରେ ହେବ, ବାହୁଡ଼ା ଯାତ୍ରା କିପରି ସୁରୁଖୁରୁରେ ହେବ, ସେ ଉପରେ 5:30 ସମୟରେ କଳାହାଣ୍ଡି ନୂତନ ଜିଲ୍ଲାପାଳ ପି ଅନଭେଷା ରେଡ୍ଡୀଙ୍କ ନେତୃତ୍ୱରେ ଏବଂ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ କିପରି ସୁରୁଖୁରୁରେ ରଥଯାତ୍ରା ପାଳନ ହେବ ସେ ଉପରେ ବିଚାର ବିମର୍ଶ ହୋଇଥିଲା। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାପାଳ, ନୂତନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ ଚାଲିଛି। ସମସ୍ତ କଳାହାଣ୍ଡି ଜିଲ୍ଲା ସ୍ତରୀୟ ବିଭାଗୀୟ ଅଫିସରମାନେ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।